ପୁଣି ଜଗତରେ ଏମିତି କିଏ ନାହାନ୍ତି ଯାହାର କେହି ମାଲିକ ନାହାନ୍ତି। କିନ୍ତୁ ଆମେ ଭାବୁଛେ କଣ, ସବୁର ମାଲିକ ଆମେ। ହଁ କି? ସବକା ମାଲିକ ଏକ। ଉପରକୁ ଆମେ ଆଙ୍ଗୁଳି ଟେକି ସେ ଇଏ ତାକୁ ମାଲିକ ବୋଲି ପୂଜା କରୁ, ସେ ଆଙ୍ଗୁଳି ଉପରକୁ ଟେକିଛି। ସବକା ମାଲିକ ଏକ, ଦେଖୁନ ଆଙ୍ଗୁଳି ଉପରକୁ ଟେକିଥିବ ସେଗୁଡ଼ା ଇଏ କହୁଛନ୍ତି ଇଏ ସବୁ ମାଲିକ। ତେଣୁ ସେଥିପାଇଁ ପ୍ରକୃତରେ ଭଗବାନଙ୍କର ଏ ଧନର ମାଲିକ ହେଉଛନ୍ତି, ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଲକ୍ଷ୍ମୀ। ସମୁଦ୍ରର ଅଧିଷ୍ଠାତ୍ରୀ ଦେବ କିଏ? ବରୁଣ ଦେବ। ଧନର ଅଧିଷ୍ଠାତ୍ରୀ ଦେବ କିଏ? କୁବେର। ଅଧିଷ୍ଠାତ୍ରୀ ଦେବତା ହେଲେ କୁବେର, ଅଧିଷ୍ଠାତ୍ରୀ ହେଲେ ଲକ୍ଷ୍ମୀ। ଯାଉ, ଭଗବାନ ନାରାୟଣଙ୍କ ସମ୍ପତ୍ତି ଅଟନ୍ତି। ଏ ଲକ୍ଷ୍ମୀ କାହାର? ଲକ୍ଷ୍ମୀ ନାରାୟଣ। ତ ଲକ୍ଷ୍ମୀ ଦେବୀ କୌଣସି ଠାରେ ରହିପାରନ୍ତି ନାହିଁ। କାହିଁକି? ନା ହେଲା ଚଞ୍ଚଳା। ସେ କାହାରି ପାଖରେ ସବୁଦିନ ପାଇଁ ରହିବେ। ଆପଣ ଯେତେ ତାକୁ ହାତ ମୁଠାରେ କଣ ଆଜିକାଲି ହାତ ମୁଠାରେ ରଖୁନାହାନ୍ତି, ଅଣ୍ଟିରେ ମାରୁଥିଲେ, ତାପରେ ବଟୁଆରେ ରଖିଲେ, ତାପରେ ବ୍ୟାଗରେ ପୁରେଇଲେ, ତାପରେ ଭ୍ୟାନିଟିରେ ରଖିଲେ, ତାପରେ ବ୍ୟାଙ୍କରେ, ପୁଣି ବ୍ୟାଙ୍କ ଭିତରେ ଲକରରେ। ଯେତେ ଲକରରେ ଥିଲେ ବି ସେ କୋଉଠି ରହିଯିବେ? ଧନାନି ଧନାନି, ସେ ଯାହାର ଧନ ତା ପାଖକୁ ପଳେଇବ। ଆମେ ଯେତେ ଚେଷ୍ଟା କଲେ ଆମ ଅକ୍ତିଆର ଯେତିକି ଅଛି ସେତିକି ହିଁ ଆମ ପାଖକୁ ଆସିବ। ଆମେ ଯଦି ପ୍ରଚେଷ୍ଟା କରିକି ପ୍ରାଣ ତ୍ୟାଗ କଲେ ଆମ ପାଖକୁ ଆସିବ, ସେ ଧନ ଆସୁଥିବ ବାଟରେ ଚାଲିବ। ତ ସେଥିପାଇଁ ବହୁତ ଏଇ ଧନ ପ୍ରତି ବ୍ୟକ୍ତି ବହୁତ ସଚେତିତ ହେବା ଦରକାର। ଧନ ପ୍ରକୃତରେ କାହାର ଏକଥା ଜାଣିବା ଦରକାର। ସେଥିପାଇଁ ଉପଦେଶାମୃତରେ ପ୍ରଥମେ ରୂପ ଗୋସ୍ୱାମୀ ଲେଖିଛନ୍ତି, ଈଶାବାସ୍ୟମ ଇଦಂ ସର୍ବಂ ଯତ୍କିଞ୍ଚ ଜଗତାଂ ଜଗତ୍ୟନ୍ନ ତ୍ୟକ୍ତନ ଭୁଞ୍ଜିତ ମା ମୁଦ୍ର କସ୍ୟ ସିଦ୍ଧନ। ମୋର ଯେତିକି ଅଧିକାର ଅଛି ମୁଁ ସେତିକି କଣ କରିବି, ତାକୁ ହିଁ ଗ୍ରହଣ କରିବି। ହଁ, ପରର ଅଂଶ ମୁଁ କହୁଥିଲି, ଚାଣକ୍ୟ ଲେଖିଛନ୍ତି ପରଦ୍ରବ୍ୟ ସୁଦୁଷ୍ଟ। ପର ଧନ ପ୍ରତି ବା ପର ଦାରା ପ୍ରତି କେବେ ହେଲେ ଆସକ୍ତ ହେବା ଉଚିତ ନୁହେଁ। ତାଦ୍ୱାରା ଆମର ନିଶ୍ଚିତ ବର୍ତ୍ତମାନ ଭଲ, ପରିଣାମ ଖରାପ ହେବ। ଆମେ ନିଶ୍ଚିତ ଅନୁଭବ କରିପାରିବା। ଆମେ କାହାଠୁ 100 ଟଙ୍କା ଜାଣୁଛେ, ସେଇ ହିସାବ କରି 100 ଟଙ୍କା ଆମକୁ ଅଧିକା ଦେଇଛି, ହଁ ଦେଇ ତ ମୁଁ ତ ନେଇନି, ରଖିଦେବା। ତ ସେ 100 ଟଙ୍କା ବଦଳରେ ହଜାର ହଜାର ପଳେଇବ। ୟା ନିଶ୍ଚିତ କଥା, ଆପଣ ବହୁତ ଅନୁଭବ ଥିବ। ତ ସେଥିପାଇଁ ଏ ଧନ ପ୍ରକୃତରେ ନାରାୟଣଙ୍କର, ସେ ନାରାୟଣଙ୍କର ହିଁ ରହିବେ। ତାଙ୍କ ସ୍ୱାମୀ ସେ ନାରାୟଣ ପାଖରେ ରହିଲେ ଏ ଧନ ଶାନ୍ତି ପାଆନ୍ତି। ଆମେ କଣ କରିବା, ନାରାୟଣ ଠାରୁ ଟାଣି ନେଇକି ଆମ ପକେଟରେ ଭରି ଦଉଛେ। ଉଦାହରଣ ସ୍ୱରୂପ, ଏ ବହୁତ ସୁନ୍ଦର ଉଦାହରଣ, ରାବଣ ଲକ୍ଷ୍ମୀକୁ ଅପହରଣ କରିନେଇଥିଲେ। ରାବଣ ସୀତା ଦେବୀକୁ ଅପହରଣ କଲା ତ ସୀତା ଦେବୀ ଭଗବାନ ରାମଚନ୍ଦ୍ରର ପତ୍ନୀ, ଫଳରେ ରାବଣଙ୍କର କଣ ହେଲା? ସବଂଶ ବିନାଶ। ନେଇଗଲା ସୀତା ଦେବୀକୁ, ତ ସୀତା ଦେବୀଙ୍କର କିଛି କ୍ଷତି ହେଲା କି? ରାମଙ୍କର କିଛି କ୍ଷତି ହେଲା କି? କ୍ଷତି ହେଲା କାହାର? କାହିଁକି? କାରଣ ରାମଙ୍କର ଧର୍ମ ପତ୍ନୀ ହେଉଛନ୍ତି ସୀତା ଦେବୀ। ପ୍ରକୃତରେ ରାବଣ କେବେ ସୀତାଙ୍କୁ ବି ଅପହରଣ କରିନଥିଲେ। କାହିଁକି ଏ କଥା ଆମେ ଶୁଣିବା। ଭକ୍ତି ଶାସ୍ତ୍ର ଠାକୁର ସୁନ୍ଦର ଏ ବିଷୟରେ କାହାଣୀ ଲେଖିଛନ୍ତି, ଗପ ଲେଖିଛନ୍ତି। ଆଉ ଶ୍ରୀ ଚୈତନ୍ୟ ମହାପ୍ରଭୁ ମଧ୍ୟ ଜଣେ ଯେତେବେଳେ ଦକ୍ଷିଣାତ୍ୟରେ ଯାଉଥିଲେ ସେତେବେଳେ ଏ କଥା ଜଣେ ଭକ୍ତକୁ ଶୁଣେଇଛନ୍ତି। କାରଣ ଭକ୍ତ କେବେ ଚାହେଁନି ଲକ୍ଷ୍ମୀ କାହିଁକି ଜଣେ ଶୁକଦେବ ଗୋସ୍ୱାମୀ ହୁଅନ୍ତୁ, ଯେଉଁମାନେ ମହାଭାଗବତ ବି ସେମାନେ ଭିକ୍ଷା କରିବା ପାଇଁ ଯାଆନ୍ତି। ଭିକ୍ଷା କରିବା ପାଇଁ ସାଧୁମାନେ ଯେତେବେଳେ କାହା ଗୃହକୁ ଯାଆନ୍ତି, ଉଦ୍ଦେଶ୍ୟ ଦିଟା। ଗୋଟେ ହଉଛି ତା ଧନକୁ ଆଣିକି କଣ କରିବା? କୃଷ୍ଣ ସେବା ଲଗେଇବା। ତା ଧନ ଯେତେବେଳେ ଆଣିବା, ତାପରେ ଆମେ କଣ ରଖିବା? ସ୍ନେହ ରଖିବା, ପ୍ରୀତି ରଖିବା, ଗୋଟେ ସଜା ରଖିବା, ତା ପ୍ରତି ଆଶୀର୍ବାଦ ରଖିବା, ରଖିବା କି ନାହିଁ? ତାପରେ ମମତା ରଖିବା। ତ ତାର ସଙ୍ଗଟା କାହା ସହିତ ହବ ସବୁବେଳେ? ସାଧୁଙ୍କ ସହିତ। ସାଧୁଙ୍କୁ ଦେଖିବ କଣ ତ ହରେ କୃଷ୍ଣ କହିବ, ତାଙ୍କ ଘରକୁ ଯାଇ ତ ପାଣି ଗ୍ଲାସଟେ ଦବୁ, କାହିଁ ତାକୁ ଆସନଟେ ଦବୁ, ତାହେଲେ ତାର ସାଧୁ ସେବା କରିବା ଅଜ୍ଞାନ ସୁକୃତି ବି ହେଇଗଲା। ଏଇଥିପାଇଁ ଆମର ଏଇ ଗୌଡ଼ୀୟ ଧାରାରେ ପ୍ରଥମ ଜିନିଷ ହଉଛି, ଏବେ ତ ସବୁ ଉଠିଗଲାଣି, ଆଗରୁ ଏଇ ଧାରାକୁ ଯିଏ ଆସୁଥିଲା ତାକୁ ପ୍ରଥମେ ଭିକ୍ଷା କରିବା ପାଇଁ ପଠା ହଉଥିଲା। ଯାଅ ଆଗେ ଭିକ୍ଷା କର। କାହା ପାଇଁ ଭିକ୍ଷା କର? ଗୁରୁଙ୍କ ପାଇଁ, ନା କୃଷ୍ଣଙ୍କ ପାଇଁ। କୃଷ୍ଣ କିଏ ଆମେ ଏଯାଏ ଜାଣିନୁ। ଆମର ମୂଳ ହଉଛି କଣ? ଗୁରୁ। ଗୁରୁ ଗୃହରେ ରହିବା। ଏ ହଉଛି ଆଶ୍ରମ ହେଇପାରେ, କିନ୍ତୁ ଏଇଟା ଗୁରୁ ଗୃହ। ହଁ, ଏଟା କୃଷ୍ଣଙ୍କର ମନ୍ଦିର ଲେଖା ହେଇପାରେ, କିନ୍ତୁ ଏଇଟା ହଉଛି ଗୁରୁ ଗୃହ। ତେଣୁ ଏଇ ଗୁରୁ ଗୃହରେ ରହି କାର୍ଯ୍ୟଟା କାହା ପାଇଁ କରିବା ସବୁ? ଗୁରୁ ପାଇଁ। ଏଇଠି ନା କୋଉଠି ଶୁଣୁଥିଲେ ଏଦିନ? ହଁ, ଏଇ ନିଶ୍ଚୟ ଆଉ ଏଦିନ ଶୁଣୁଥିଲେ। ନାଇଁ, କଣ କହିଛନ୍ତି ପ୍ରହ୍ଲାଦ ମହାରାଜ? ଗୁରୁ ଶୁଶ୍ରୂଷୟା ଭକ୍ତି।
ସର୍ବ ଲବ୍ଧ ଅର୍ପଣେନ ଚ। ବାସ୍ତବିକ ଅର୍ଥ ହଉଛି ଗୁରୁ ଶୁଶ୍ରୂଷା। ଆଉ ସେଟା ବିଶ୍ୱନାଥ ଚକ୍ର ଠାକୁର ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟରେ ଏଇ ଶ୍ଲୋକ ଉପରେ ଲେଖିଛନ୍ତି, ବ୍ୟବସାୟାତ୍ମିକା ବୁଦ୍ଧି ଏକଃ କୁରୁ ନନ୍ଦନ ବହୁ ଶାଖା ଅନନ୍ତାଶ୍ଚ ବୁଦ୍ଧୟୋ ଅବ୍ୟବସାୟିନା। ସେ ଟୀକାରେ ବିଶ୍ୱନାଥ ଚକ୍ର ଠାକୁର ଟୀକାଟା ପଢିବେ। ପ୍ରଭୁପାଦ ମହାରାଜ ଲେଖିଛନ୍ତି, ବାବା କହନ୍ତି, ବିଶ୍ୱନାଥ ଚକ୍ର ଠାକୁର କ୍ଲିୟର ଲେଖିଛନ୍ତି ଯେ ଜଣେ ଶିଷ୍ୟର ବର୍ତ୍ତମାନ ଶିଷ୍ୟ ହେଲେ ଯୋଉ ଶିଷ୍ୟ ବୋଲି ଭାବୁଛନ୍ତି, ତାର ଏକମାତ୍ର କର୍ତ୍ତବ୍ୟ ହଉଛି ଗୁରୁ ସେବା। ଯେମିତି ଆମକୁ ସେମିତି ଗୁରୁ ଯେମିତି ରଖିବେ ସେମିତି ରହିବା ପାଇଁ ପଡ଼ିବ। ସେ ନିଜର କିଛି ଦାବି କରିପାରିବେ। ସେଥିପାଇଁ ଆମେ ଏଇ କଥାରେ ଆସିଥିଲେ, ଏ ଜଗତରେ ଯାହା କିଛି ଆମେ କରୁଛେ ତାର ପ୍ରକୃତ ସାର ଭଗବାନଙ୍କୁ ଅର୍ପଣ କରିବା ଉଚିତ। ଆଉ ସେ କେମିତି ଭଗବାନଙ୍କୁ ଅର୍ପଣ କରିବେ ନା ଗୁରୁଙ୍କ ମାଧ୍ୟମରେ। କାରଣ ରାବଣ ସୀତାଦେବୀଙ୍କୁ ଅପହରଣ କରିଥିଲେ, ସୀତାଦେବୀ ରାମଚନ୍ଦ୍ରଙ୍କର ପତ୍ନୀ, ଫଳରେ ରାବଣ ସର୍ବଂଶ ବିନାଶ ହେଇଥିଲା। କାହିଁକି ନା ଇଏ ଭଗବାନଙ୍କର ପତ୍ନୀକୁ କାହିଁକି ହରଣ କରିଥିଲେ? ଯେତେବେଳେ ଏଇ ଯେ ପ୍ରକୃତ ସୀତା ତାଙ୍କୁ ରାମଜୀ ଅଗ୍ନିଙ୍କ ନିକଟରେ ସମର୍ପିତ କରିଦେଇଥିଲେ। ଯୋଉ ସୀତା ଦେବୀଙ୍କୁ ଅପହରଣ କରିଥିଲେ ରାବଣ, ଏ ମାୟା ସୀତା। କାହିଁକି ଏ ମାୟା ସୀତା ହେଲେ? ଏଇ ପୂର୍ବ ଅବତାରରେ, ପୂର୍ବ ଯୁଗରେ, ପୂର୍ବ କଳ୍ପରେ ଏ ବେଦବତୀ ନାମକ ଜଣେ କନ୍ୟା ଥିଲେ। ଏ ବେଦବତୀ ଭଗବାନଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ ତପସ୍ୟା କରୁଥିଲେ। ରାବଣର ତ ତାର ଧର୍ମ ହେଲା ସୁନ୍ଦରୀ ସ୍ତ୍ରୀ ଉପରେ ସବୁବେଳେ ଆଖି। ରାବଣ ଭିତରେ ଜାଣିତେ ପାରିଲେ ଯେ ଜଣେ ବସି ତପସ୍ୟା କରୁଛି ପାହାଡ଼ ଉପରେ, ବହୁତ ସୁନ୍ଦର। ଏକରେ ନାରୀ ଲୋକ ସୁନ୍ଦର, ଦ୍ୱିତୀୟରେ ନାରୀ ଯଦି ତପସ୍ୟା କରନ୍ତି ତାହେଲେ ସେ ସୁନ୍ଦର ଦେଖାଯିବ, ସେ କଳା ହଉଥାନ୍ତି। ଆପଣ ଦେଖିଥିବେ ଯୋଉମାନେ ଏଇ ଆମର ମୋବାଇଲରେ ଜଣେ କୀର୍ତ୍ତନ କରୁଛି, ପୁରା ସାଉଥ ଆଫ୍ରିକା ଝିଅ ଦେଖାଉ କେତେ କୁତ୍ସିତ, ହଁ, ତା କଣ୍ଠ ଆଉ ତାର ରୂପଟା ଦେଖନ୍ତୁ, ତାର ସୌନ୍ଦର୍ଯ୍ୟଟା ଦେଖନ୍ତୁ, କଳା କଲର ହେଇପାରେ। ମଣିଷ ସେତେବେଳେ ସୌନ୍ଦର୍ଯ୍ୟବାନ ଦେଖାଯାଏ ଯେତେବେଳେ ଭଗବାନ ସହିତ ଯୁକ୍ତ ହୁଏ। ଭଗବାନ ସହିତ ଯୁକ୍ତ ନହେଲେ ଆମେ ସବୁ କେମିତି ଠକରା ମକରା ବୁଢା କଡ଼ା ଗାଲ ବସିଗଲାଣି, ଏଇ ତାର ଗୋଟେ ଦେଖୁଛୁ ସେମିତିଆ। ତ ସେଥିପାଇଁ ଭଗବାନଙ୍କର ଭକ୍ତି କଲେ ଯେକୌଣସି ଲୋକ ଯଦି ତପସ୍ୟା କରେ ସେ ସୁନ୍ଦର ଦେଖାହବ। ତେଣୁ ଏ ରାବଣ ଜାଣିପାରିଲା ଯେତେବେଳେ ଏ ବେଦମତୀ ତପସ୍ୟା କରୁଛନ୍ତି, ରାବଣ ଆସିଲା, ଇଏ ତ ତପସ୍ୟାରେ ଅଛନ୍ତି। ସେବେଳେ ଭଗବତ ଧ୍ୟାନ, ତପସ୍ୟା ମାନେ ନୁହେଁ ଇଆଡ଼େ ସିଆଡ଼େ ଅନେଇବା ବା ଆମେ ଜପ କଲା ବେଳେ ସେ କାଲି ସେ କଥା କହୁଥିଲେ, ଆପଣ ଦେଖିବେ ଯେତେବେଳେ ଜପ କରିବେ, ଭାଗବତ କଥା ଶୁଣିବେ, ସାଙ୍ଗେ ସାଙ୍ଗେ ନିଦ ଆସିବ, ହଁ କି? ଆମେ ତ ମୁଁ ତ ପହଁରା ଗଲି ଯାଏ, ସେ ବଢିଆ ହସି ହସି ଗଡ଼ିଯାଏ। ପହଁରା ଗଲେ ମୁଁ ପ୍ରବଚନ ଆରମ୍ଭ କରିଦେବି, ସେ ସପ୍ତାହେ ଗୋଟେ ମା ଥିଲା, ବୁଢୀ ମା, ସେ ହାଇ ମାରିକି ମୁଁ ସତୀ ଦାସିଆ ନା କଣ? ମୁଁ ଏବେ ଭାବିଲି କାହିଁକି ଏମିତି ହୁଏ। ଆମ ସପ୍ତାହିକ ଅଛନ୍ତି ପହଁରା ଗଲେ ତାଙ୍କ ମା ଅପ୍ରକଟ ହେଇଗଲେ, ମୃତ୍ୟୁବରଣ କଲେ। ସେ ପ୍ରବଚନ ଆରମ୍ଭ ହେବା ପରେ ସେ ହାଇ ମାରି, ଆଉ ମୋ ପ୍ରବଚନ ମୁଁ ଏତେ ଜୋର କହୁଛି, ସେ ତା ମୋ ଠାରୁ ସେ ପାରଦ ହାଇ ମାରୁଛି, ବଳିଆ ହସି ହସି ଗଡୁଥିବ। ମୁଁ ସେ ଭାବେ ଇଏ କାହିଁ ହାଇ ମାରୁଛି? ନା ପ୍ରବଚନ ଆରମ୍ଭ ହେଲେ, ହରିନାମ କଲେ, ଜପ କଲେ, ଆପଣ ଦେଖିବେ ସାଙ୍ଗେ ସାଙ୍ଗେ ମନଟା ଭାରି ଲାଗିବ। ତ ମନ ଭାରି ହେଇଯିବ, ହାଇ ଆସିବ, ନିଦ ଆସିବ। କାରଣ ମନ ଆଉ ବିବେକ ଭିତରେ ସଂଘର୍ଷ ଚାଲିବ। କାରଣ ଆମ ମତି ବର୍ତ୍ତମାନ କଣ ଚାହୁଁଛି ଯେ ଭଗବାନ ସ୍ମରଣ କରିବା, କଥା ଶୁଣିବା, ସେ କେବେ କରେଇଦେବ? କାହିଁକି ନା ସେ ବହୁତ ଦିନ ହେଲା ବିଷୟ ସହିତ ଜଡ଼ିତ ହେଇ ରହିଛି। ଛୁଆଟା ଖେଳୁଛି, ତାର ଖେଳରେ ଆନନ୍ଦ, ତା ମା ଯାଇ ତାକୁ ଡାକିବ, ସେ ଆସିବ? ଯେତେ ପେଟ ପଡିବ ସେ ଖସିଯିବ, କୋଉଠି ପଡ଼ିବ। କିନ୍ତୁ ଏଇ ମା ଏଇ ଆଉଛି, ଏଇ ଆଉଛି, ଏ ସ୍ୱଭାବ। ଆଉ ବିଶେଷ କରିକି କାହିଁକି ଏତେ ଜପ କଲା ବେଳେ ହାଇ ଆସେ, କାହିଁକି ନିଦ ଆସେ, ବା ଭାଗବତ କଥା ଶୁଣିଲେ କାହିଁକି ଆସେ? ନା ଆମର ଧର ମନେ କରନ୍ତୁ ଘରଟା ମଇଳା ହେଇଛି, ବହୁତ ଦିନ ହେଲା ଅଳିଆ ହେଇଛି, ଆମେ ଯେତେବେଳେ ପ୍ରଥମେ ଝାଡୁ ମାରି ଆସେ କଣ ହବ? ଧୂଳି ଉଠିବ ନା ନାଇଁ? ଧୂଳି ଉଠିକି ଆସେ ନାକ କାନରେ ପଶିବ। ତେଣୁ ଆମ ଭିତରେ ଯୋଉ ଅଳିଆ ଆବର୍ଜନା ଅଛି, ଭକ୍ତି କରିବା ମାତ୍ରେ, ଜପ କରିବା ମାତ୍ରେ, ସେବା କରିବା ମାତ୍ରେ, କଥା ଶୁଣିବା ମାତ୍ରେ କଣ ହବ? ସେ ଆନ୍ଦୋଳିତ ହବ। ଉଠିଲା ପରେ ସବୁ ଧୂଳି ଉଠିଲା, ଆଉ ଇଏ କରିଦେବ। ତ ସେଥିପାଇଁ ବୁଦ୍ଧିମାନ ଲୋକ ଭଗବାନଙ୍କ ନାମଟା ସେ କହିଲା ଖାଇସାରିଲା ପରେ ତ ନାମ କରିବ ମାନେ ମାଳା ଧୋଇଲା ମାନେ ତ ସେଇଠି ଶୋଇବ। ରମେଶ ତ ସକାଳୁ ଢୋଳୁଛି। ଖାଇସାରିଲା ପରେ ଯଦି ଭୋଜନ କରିସାରିଲା ପରେ ଜପମାଳା ଆଗକୁ ଧରିବା ପାଇଁ ପୁରା ଶୋଇପଡ଼ିବା ପରେ ଉଠିକି ଜପ। ସେ ଆମର ଜଣେ ବାଲେଶ୍ୱର ବାରିକ ବାବୁ, ସେ ଦାରୁ ବ୍ରହ୍ମ ପ୍ରଭୁ ନା? ହଁ, ଆପଣ ଜାଣନ୍ତି ତାଙ୍କ ଶ୍ରୀକାନ୍ତ ଗୌର ଦାସ। ସେ ରାତି 3:20 ଉଠିବେ, ମଙ୍ଗଳା ସାରିବେ, ମଙ୍ଗଳା ସାରି ଶୋଇପଡ଼ିବ।
ଶୋଇ ସାରିଲା ପରେ ପୁଣି ଉଠି ଜପ କରିବେ।
ଏଇଟା ଭଲ।
ଫ୍ରେଶ। ଆଉ ଦେଖିବେ ଆପଣ ତାଙ୍କ ତିଳକ ସେ ପିନ୍ଧିବେ 45 ମିନିଟ୍। ତାଙ୍କ ତିଳକ ଦେଖି ଲୋକ ଭକ୍ତ ହେଇଯିବେ, କେତେ ସୁନ୍ଦର ତିଳକ ପିନ୍ଧିବେ। ଆଉ ନା ଆସୁନାହାନ୍ତି ବାଲେଶ୍ୱର ନା ମାର୍କେଟରେ ତାଙ୍କର ବହୁତ ଭଲ ସମୟ ଥିଲା। ଯାହା ହଉ, କହିବାର କଥା ସବୁ ଜିନିଷ ଭଗବାନ। ଆମେ ଭାଗବତ କଥା ଶୁଣିବା ପୂର୍ବରୁ ବରଂ ଅଧଘଣ୍ଟେ ଶୋଇକି ଆସ, ନିଦ ମାଡ଼ିବନି। ଜପ କରିବା ପୂର୍ବରୁ ଶୋଇ ପଡ଼ିବା, ଭଲ ଭାବରେ ନିଦ ହେଇଗଲା, ଉଠି ଜପ କରିବା। କାରଣ ସେଟା କରିବା, ଆମେ ଯଦି ଠିକ ସେ କରିବା ତାହେଲେ ଦେଖ ତାର ରେଜଲ୍ଟ ଆମେ ଠିକ ପାଇବା, ହଁ କି ନା? କିନ୍ତୁ ଆମେ ଠିକ ସେ ନ କଲେ କ'ଣ ହବ? ରେଜଲ୍ଟ ଜିରୋ। ତ ସେଥିପାଇଁ ଏ ଭଗବତ ଭକ୍ତି ଆମେ ଅନାଦି କାଳରୁ ଭୁଲି ଯାଇଥିଲେ, ତ ଏତେବେଳେ ଆରମ୍ଭ କରିବା ପୂର୍ବରୁ ଆମେ ଜାଣିବା ଦରକାର ଆମେ ଆରମ୍ଭ ହଉଛି, ନହେଲେ ନିଦ କାହିଁକି ଆଉଛି? ନିଦ ଆସୁଛି ମାନେ ଆମର ଭଗବାନ ପ୍ରତି ମତିଟା ଆରମ୍ଭ ହଉଛି, ନିଶ୍ଚିତ ରହିବ ମତି, କିନ୍ତୁ ଆମକୁ ଟିକେ ପ୍ରୟାସ କରତେ ପଡ଼ିବ।
ପ୍ରୟାସ କର।
ଆଉ ବିଶେଷ କରି ଗୁରୁ ବୈଷ୍ଣବ କୃପା ଉପରେ ନିର୍ଭର କରତେ ପଡ଼ିବ। ଯାଉ, ତେଣୁ ସେଇ ଯେତେବେଳେ ରାବଣ ଦେଖିଦେଲା କି ସୁନ୍ଦର ନାରୀ, ଆଉ ତ୍ରିଭୁବନ ତୁମେ ଏମିତି ନାରୀ ଦେଖିନି। ବେଦ।